ଡେନମାର୍କ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଓଡ଼ିଆ ପଟ୍ଟଚିତ୍ର। ଗତବର୍ଷ ଭାରତ ଆସିଥିବା ବେଳେ ଉପହାର ଦେଇଥିଲେ ମୋଦି। ବାସଭବନ ପରିସର ଉଦ୍ୟାନରେ ଆଲୋଚନା କଲେ ଦୁଇ ନେତା। ଡେନମାର୍କ ସହ ମୁକ୍ତ ବାଣିଜ୍ୟ କାରବାର ଉପରେ ମୋଦିଙ୍କ ଗୁରୁତ୍ୱ। କଟକ, ଭୁବନେଶ୍ୱର, ବାଲେଶ୍ୱରରୁ ଆସିଲା କାଳବୈଶାଖୀର ଚିତ୍ର। ଅପରାହ୍ନରେ ହାଲୁକା ବର୍ଷାରେ ତାତିରୁ ମିଳିଲା ଆଶ୍ୱସ୍ତି। 16 ଜିଲ୍ଲାକୁ କାଳବୈଶାଖୀ ନେଇ ସତର୍କ କରିଥିଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। କାଲି 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 31ରେ ବ୍ରଜରାଜନଗର ଉପନିର୍ବାଚନ ପାଇଁ ରାଜନୈତିକ କସରତ। ଦୁଇ ଭିନ୍ନ ପ୍ରାର୍ଥୀ ଦେବା ପାଇଁ ବିଜେପିର ଦୁଇଟି ଗୋଷ୍ଠୀ ମଧ୍ୟରେ ଛକା ପଞ୍ଝା। ବିଜେଡିରେ ବି ଦୁଇ ଦାବିଦାର ଥିବା ଚର୍ଚ୍ଚା। କାହାକୁ ପ୍ରାର୍ଥୀ କରିବ କଂଗ୍ରେସ, ତା ଉପରେ ନଜର। ନେପାଳର ନାଇଟ୍ କ୍ଲବରେ ରାହୁଲ ଗାନ୍ଧୀଙ୍କ ଭିଡିଓକୁ ନେଇ ଜୋର ଧରିଲା ରାଜନୀତି। ଭିଡିଓ ସେୟାର କରି ଟାର୍ଗେଟ କଲା ବିଜେପି। ନିମନ୍ତ୍ରିତ ଅତିଥି ଭାବରେ ବିବାହ ଉତ୍ସବରେ ଯୋଗଦେବା କଣ ଭୁଲ ବୋଲି କଂଗ୍ରେସର ପ୍ରଶ୍ନ। କିଏ ଧରିବେ କଂଗ୍ରେସ କମାଣ୍ଡ? ଓଡ଼ିଶାରେ ହୋଇପାରିଲାନି ସମାଧାନ। ପ୍ରଭାରୀଙ୍କ ରିପୋର୍ଟ ପରେ ଦିଲ୍ଲୀ ଡାକିଲେ ହାଇକମାଣ୍ଡ। ଏକାଧିକ ଆଶାୟୀ ଥିବାରୁ ନାଁ ଘୋଷଣାରେ ଡେରି। 9ରେ ବିଧାୟକଙ୍କ ସହ ଆଲୋଚନା ପରେ ହୋଇପାରେ ନିଷ୍ପତ୍ତି। ଆକାଉଣ୍ଟକୁ ଆସିଲା କାଳିଆ ଟଙ୍କା। ରବି ଚାଷ ପାଇଁ 40 ଲକ୍ଷରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ଖାତାକୁ 2000 ଲେଖାଏଁ ସହାୟତା ପଠାଇଲେ ସରକାର। ଡିବିଟି ଜରିଆରେ 804 କୋଟି ଟଙ୍କା ଦେଲେ ନବୀନ। ଅକ୍ଷୟ ତୃତୀୟାରେ ଅନୁକୂଳ ହେଲା ରଥ ନିର୍ମାଣ। 2 ବର୍ଷ ପରେ ଭକ୍ତଙ୍କ ଗହଣରେ ଚାପ ଖେଳିଲେ ମହାପ୍ରଭୁ ଲିଙ୍ଗରାଜ। ସେପଟେ ସମ୍ବଲପୁରରେ ଶୀତଳଷଷ୍ଠୀ ପାଇଁ ଆରମ୍ଭ ହେଲା ଥାଳି ଉଠା ପର୍ବ। ଡେନମାର୍କ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଓଡ଼ିଆ ପଟ୍ଟଚିତ୍ର। ପ୍ରଧାନମନ୍ତ୍ରୀ ମୋଦି ୟୁରୋପୀୟ ଗସ୍ତରେ ଡେନମାର୍କରେ ପହଞ୍ଚିଛନ୍ତି। ସେଠାକାର ପ୍ରଧାନମନ୍ତ୍ରୀ ମେଟେ ଫ୍ରେଡରିକ୍ସନଙ୍କୁ ଭେଟିବା ବେଳେ ଏହି ଓଡ଼ିଆ ପଟ୍ଟଚିତ୍ର ଦେଖିବା ପାଇଁ ମିଳିଛି। ଏହି ପଟ୍ଟଚିତ୍ରଟି ଡେନମାର୍କ ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନରେ ଲଗାଯାଇଛି। ଗତବର୍ଷ ଭାରତ ଗସ୍ତରେ ଆସିଥିବା ସମୟରେ ଡେନମାର୍କ ପ୍ରଧାନମନ୍ତ୍ରୀଙ୍କୁ ଏହି ପଟ୍ଟଚିତ୍ର ଉପହାର ଦେଇଥିଲେ ମୋଦି। ଏହି ପଟ୍ଟଚିତ୍ରର ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ୟୁରୋପ ଗସ୍ତରେ ଯାଇଥିବା ପ୍ରଧାନମନ୍ତ୍ରୀ ବର୍ଲିନରୁ ଆଜି ଡେନମାର୍କରେ ପହଞ୍ଚିଛନ୍ତି। ଗସ୍ତ ଅବସରରେ ମୋଦି ଡେନମାର୍କ ପ୍ରଧାନମନ୍ତ୍ରୀ ମେଟେ ଫ୍ରେଡରିକ୍ସନଙ୍କ ସହ ମୁକ୍ତ ବାଣିଜ୍ୟ କାରବାର ନେଇ ଆଲୋଚନା କରିଛନ୍ତି। ଭାରତ ଓ ଡେନମାର୍କ ସାରା ବିଶ୍ୱକୁ ଗଣତନ୍ତ୍ର, ବାକ୍ ସ୍ୱାଧୀନତା ଦେଇଛି ଏବଂ ଏହା ହେଉଛି ଉଭୟ ଦେଶର ସବୁଠୁ ବଡ଼ ଶକ୍ତି। ଡେନମାର୍କର 200ଟି କମ୍ପାନୀ ଭାରତର ବିଭିନ୍ନ କ୍ଷେତ୍ରରେ କାମ କରି ଭାରତୀୟ ଅର୍ଥନୀତିକୁ ସୁଦୃଢ଼ କରିବାରେ ସହାୟତା କରୁଛନ୍ତି। ଜଳବାୟୁ ପରିବର୍ତ୍ତନକୁ ନେଇ ଉଭୟ ଦେଶ ମିଳିତ ଭାବରେ କାମ କରୁଛନ୍ତି। ଏହାସହ କିଛି ଆଞ୍ଚଳିକ ଓ ଆନ୍ତର୍ଜାତୀୟ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଦୁଇ ପ୍ରଧାନମନ୍ତ୍ରୀ। ରୁଷ ୟୁକ୍ରେନ ଯୁଦ୍ଧରେ ଭାରତ ଶାନ୍ତି ଚାହୁଁଛି ବୋଲି ଡେନମାର୍କରେ ପୁଣି ଥରେ ଦୋହରାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
भारत में मौजूदा अवसरों के बारे में जरूर बताएंगे ना? ऐसा ना हो कि मोदी जी ने हमको तो परोस दिया लेकिन हम किसी को परोसेंगे नहीं। साथियों, यहां कोपेनहेगन यूनिवर्सिटी में विश्व प्रतिष्ठित नील बोर इंस्टीट्यूट है। आप सभी नील बोर के बारे में अवश्य जानते होंगे। फंडामेंटल फिजिक्स के इतिहास में वे सबसे इलस्ट्रियस व्यक्तियों में से एक है। उनकी इंटेलेक्चुअल उपलब्धियों के अलावा नील बोर इसलिए भी सम्मानित है क्योंकि उन्होंने अपने समय में कई टॉप साइंटिस्ट का जीवन बचाया था। लेकिन बहुत कम लोगों को इस बात का पता है कि नील बोर को जब खुद इंटेलेक्चुअल शरण की आवश्यकता होती थी तो वे भारत के स्क्रिप्चर्स की तरफ जाते थे। उनका ये वाक्य बहुत प्रसिद्ध है और वो कई बार उसका उल्लेख करते थे, I go to the Upanishad to ask questions. आज नम्रतापूर्वक लेकिन बड़े विश्वास के साथ हम अपने डेनिश दोस्तों को यह कहना चाहते हैं, come to India to jointly find answers to the problems of the planet.
ଦିନର ପ୍ରଚଣ୍ଡ ତାତି ପରେ ସନ୍ଧ୍ୟାରେ କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଆଣିଦେଇଛି। ସନ୍ଧ୍ୟାରେ ଝିପିଝିପି ବର୍ଷାରେ ଭିଜିଛି ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକ ସହର। ସେପଟେ ବାଲେଶ୍ୱର ଓ ଭଦ୍ରକର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହୋଇଛି। ଦିନ ତମାମ ଅସହ୍ୟ ତାତିରେ ଆଉଟୁ ପାଉଟୁ ହୋଇଥିବା ବେଳେ ସନ୍ଧ୍ୟାରେ ବର୍ଷା ଶାନ୍ତି ଆଣିଦେଇଛି। ଲୋକେ ବର୍ଷାରେ ଭିଜି ଭିଜି ଘରକୁ ଫେରୁଥିବାର ଦେଖିବା ପାଇଁ ମିଳିଛି। ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟର 20ଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହି ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଜିଲ୍ଲା। ଏସବୁ ଜିଲ୍ଲାରେ ଆସନ୍ତା 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଗୋଟିଏ ଦୁଇଟି ସ୍ଥାନରେ ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ପବନ ବହିପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅସହ୍ୟ ତାତି, ଝାଞ୍ଜି ପବନ ସାଙ୍ଗକୁ ଗୁଳୁଗୁଳିରେ ସନ୍ତୁଳି ହୋଇଛି ସାରା ଓଡ଼ିଶା। ଆଜି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି ବୌଦ୍ଧ। 44.5 ଡିଗ୍ରୀ ସେଲସିୟସ ତାପମାତ୍ରା ସହ ବୌଦ୍ଧ ତତଲା ସହର ତାଲିକାର ଶୀର୍ଷରେ ରହିଛି। ତାଲିକାର ଦ୍ୱିତୀୟରେ 43.5 ଡିଗ୍ରୀ ସହ ଯୁଗ୍ମ ଭାବରେ ଅନୁଗୁଳ ଓ ସୋନପୁର ସହର ରହିଛନ୍ତି। ରାଜ୍ୟର 6ଟି ସହରର ତାପମାତ୍ରା 43 ଡିଗ୍ରୀ କିମ୍ବା ତାଠୁ ଅଧିକ ରେକର୍ଡ କରାଯାଇଛି। ସେହିପରି ରାଜ୍ୟର 18ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ ହୋଇଥିବା ଟ୍ୱିଟ୍ କରି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଟିକେଟ୍ ପାଇଁ ଏହି ସମୟରେ ଲବି ଚାଲିଥିବା ବେଳେ ଗୋଟିଏ ପ୍ରକାର କଥା ସାମ୍ନାକୁ ଆସିଛି ଯେ ଏବେ ଟଣା ଓଟରା ଆରମ୍ଭ ହୋଇଯାଇଛି। ବିଜେପିରେ ଦୁଇ ଜଣ ଆଶାୟୀ ଟିକେଟ୍ ପାଇଁ ଜୋରଦାର ଲବି କରୁଛନ୍ତି। କୁହାଯାଉଛି ଜଣଙ୍କୁ ପ୍ରସ୍ତୁତ ରହିବା ପାଇଁ ଦଳ କହିଛି, ଆଉ ଜଣଙ୍କୁ ଠିଆ କରିବା ପାଇଁ ଅପରାଜିତାଙ୍କ ଶିବିର କାମ କରୁଛି। ସେପଟେ ବିଜେଡିରେ ବି ଦୁଇ ଆଶାୟୀଙ୍କୁ ନେଇ ଚର୍ଚ୍ଚା ଚାଲିଛି। ଜଣେ ହେଉଛନ୍ତି ସ୍ୱର୍ଗତ ବିଧାୟକଙ୍କ ପତ୍ନୀ, ଆଉ ଜଣେ ହେଉଛନ୍ତି ମନ୍ତ୍ରୀଙ୍କ ଝିଅ। ଏସବୁ ଭିତରେ ବ୍ରଜରାଜନଗର ପାଇଁ ଟିକେଟ୍ ଲବି ରୋଚକ ମୋଡ଼ରେ ପହଞ୍ଚିଛି।
ବ୍ରଜରାଜନଗରରେ କିଏ ପାଇବ ବିଜେପି ଟିକେଟ୍? ଆରମ୍ଭ ହୋଇଗଲାଣି କି ଟଣା ଓଟରା? ଆସନ୍ତା 31 ତାରିଖରେ ହେବାକୁ ଥିବା ବ୍ରଜରାଜନଗର ଉପନିର୍ବାଚନ ପାଇଁ ରାଜନୈତିକ କସରତ ଆରମ୍ଭ ହୋଇଯାଇଛି। ବିଜେପିରେ ଟିକେଟ୍ ପାଇଁ ଦୁଇ ଜଣଙ୍କ ନାଁ ଚର୍ଚ୍ଚାକୁ ଆସିଛି। ଜଣେ ହେଉଛନ୍ତି ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା ଓ ଆଉ ଜଣେ ହେଉଛନ୍ତି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ପୂର୍ବ ରାଜ୍ୟ ସାଧାରଣ ସମ୍ପାଦକ ସୁଜିତ ସିଂ। ଏହି ଦୁଇ ଜଣଙ୍କୁ ନେଇ ଦଳ ଟିକିଏ ଦ୍ୱନ୍ଦ୍ୱରେ ପଡ଼ିଯାଇଛି। ଗୋଟିଏ ପଟେ ଦଳ ରାଧାରାଣୀ ପଣ୍ଡାଙ୍କୁ ପ୍ରସ୍ତୁତ ରହିବାକୁ କହିଛି ଓ ଅନ୍ୟପଟେ ସୁଜିତ ସିଂଙ୍କୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କ୍ୟାମ୍ପରୁ କୁଆଡ଼େ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ପଶ୍ଚିମ ଓଡ଼ିଶାର ଅନ୍ୟ ଜଣେ ବରିଷ୍ଠ ସାଂସଦ ମଧ୍ୟ ସୁଜିତଙ୍କ ପାଇଁ ଲବି କରୁଥିବା ଜଣାପଡ଼ିଛି।
ଗୋଟିଏ ପଟେ ବିଜେପିରେ ଏଭଳି ଟଣା ଓଟରାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ବିଜେଡିର ମଧ୍ୟ ଦୁଇ ଜଣ ଆଶାୟୀଙ୍କୁ ନେଇ ଆଲୋଚନା ହେଉଛି। ଜଣେ ହେଉଛନ୍ତି ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତି ଓ ଆଉ ଜଣେ ହେଉଛନ୍ତି ନବ ଦାସଙ୍କ ଝିଅ ଦୀପାଳି ଦାସ।
5 ବର୍ଷ ମୁଁ ଥିଲି ବ୍ରଜରାଜନଗରରେ ବିଧାୟିକା ହିସାବରେ, ବିଭିନ୍ନ ଉନ୍ନୟନମୂଳକ କାମ ବି କରିଛି, ଲୋକଙ୍କର ସୁଖ ଦୁଃଖର ସାଥୀ ହେଇକି ଥିଲି। ତ ଲୋକମାନେ ଫୋନ୍ କରୁଛନ୍ତି ଯେ ମ୍ୟାଡ଼ାମ୍ ଆପଣ ଆସନ୍ତୁ, ଛିଡ଼ା ହୁଅନ୍ତୁ, କିନ୍ତୁ ଦଳ ଯାହାକୁ ନିଷ୍ପତ୍ତି ନେବ।
ଅଳକା ମହାନ୍ତି ବ୍ରଜରାଜନଗରର ପୂର୍ବତନ ବିଧାୟକ ତଥା ବିଜେଡି ଶିବିରର ଟାଣୁଆ ନେତା ଦିବଙ୍ଗତ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତି ବିଜେଡି ଟିକେଟ୍ ଦୌଡ଼ରେ ସବୁଠାରୁ ଆଗରେ ଥିବା ଜଣାପଡ଼ିଛି। କାରଣ ପୂର୍ବରୁ ମଧ୍ୟ ଅନେକ ଉପନିର୍ବାଚନରେ ବିଧାୟକଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ସଦସ୍ୟଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ନବୀନ। ଅଳକାଙ୍କୁ ପ୍ରାର୍ଥୀ କଲେ ଦଳକୁ ଅନୁକମ୍ପା ଭୋଟ ମିଳିବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି। ଦୀପାଳି ଦାସ। ତେବେ ରାଜ୍ୟ କ୍ୟାବିନେଟର ପାୱାରଫୁଲ ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳିକୁ ନେଇ ମଧ୍ୟ ବିଭିନ୍ନ ସମୟରେ ଚର୍ଚ୍ଚା ହୋଇଛି। ବ୍ରଜରାଜନଗରରେ ଦୀପାଳି ବିଭିନ୍ନ ସାଂଗଠନିକ କାର୍ଯ୍ୟରେ ସାମିଲ ହେବା ଏହି ଆଲୋଚନାକୁ ଆହୁରି ବଳ ଯୋଗାଇଛି।
ପ୍ରତି ନିର୍ବାଚନ ମାନଙ୍କରେ ସବୁ ବିଜୁ ଜନତା ଦଳର ଜୟଯୁକ୍ତ ହେଇଛି ସେଠି। ତେଣୁ ନିର୍ବାଚନ କୌଣସି ଅସୁବିଧା ହେବ ନାହିଁ। ନିଶ୍ଚିତ ଭାବରେ ଉପନିର୍ବାଚନରେ ମଧ୍ୟ ଯାହାକୁ ମାନ୍ୟବର ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀତ୍ୱ ଦେବେ, ସେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବ, ଟିକେ ସନ୍ଦେହ।
ଏପଟେ ଏବେ ନିଜ ଦଳୀୟ ସଂଗଠନ ସଜାଡ଼ିବାରେ ବ୍ୟସ୍ତ ଥିବା କଂଗ୍ରେସ କାହାକୁ ନେଇ ନିର୍ବାଚନକୁ ଓହ୍ଲାଇବ ତାହା ଉପରେ ସମସ୍ତଙ୍କ ନଜର ରହିଛି। ପୂର୍ବତନ ମନ୍ତ୍ରୀ କିଶୋର ପଟେଲଙ୍କ ଉପରେ ଦଳ ଭରସା କରିବ କି ନୂଆ ଚେହେରା ସାମ୍ନାକୁ ଆଣିବ, ତାହାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବୁଲେଟିନରେ ଦେଖିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କର ନାଇଟ୍ କ୍ଲବ ଭିଡିଓକୁ ନେଇ ଏବେ ଚର୍ଚ୍ଚା। ଏହାକୁ ନେଇ ବିଜେପି ଓ କଂଗ୍ରେସ ଭିତରେ ବାକ୍ଯୁଦ୍ଧ ଆରମ୍ଭ ହୋଇଯାଇଛି। ଏହି ଭିଡିଓ ରାହୁଲ ଗାନ୍ଧୀଙ୍କୁ ଫୋକସ୍ କରି ରେକର୍ଡ କରାଯାଇଥିବା କୁହାଯାଉଛି। ସେପଟେ କଂଗ୍ରେସ କହିଛି, ଜଣେ ବନ୍ଧୁଙ୍କ ଅନୁରୋଧ କ୍ରମେ ରାହୁଲ ଏକ ବିବାହ ଉତ୍ସବରେ ଯୋଗ ଦେବାକୁ ନେପାଳ ଯାଇଛନ୍ତି। ବିଜେପି ନେତାମାନେ କହିଛନ୍ତି, ରାହୁଲ ଏବେ ପାର୍ଟି ମନାଉଛନ୍ତି। ନେପାଳ ନାଇଟ୍ କ୍ଲବରେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଭିଡିଓ ସେୟାର କଲା ବିଜେପି। କାଠମାଣ୍ଡୁ ପାର୍ଟିକୁ ନେଇ କଂଗ୍ରେସ ରଖିଲା ସଫେଇ। ରାହୁଲ ଗାନ୍ଧୀଙ୍କ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଛାଇ ଯାଇଛି। ନେପାଳରେ ଛୁଟି କଟାଇବାକୁ ଯାଇ କାଠମାଣ୍ଡୁର ଏକ ନାଇଟ୍ କ୍ଲବରେ ନଜର ଆସିଛନ୍ତି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ। ଭିଡିଓରୁ ଜଣାପଡୁଛି, ରଙ୍ଗାରଙ୍ଗ ପରିବେଶରେ ନାଚ ଗୀତର ଆସର ଚାଲିଛି, ଆଉ ତା ଭିତରେ ଜଣେ ଯୁବତୀଙ୍କ ନିକଟରେ ଛିଡ଼ା ହୋଇଛନ୍ତି ରାହୁଲ ଗାନ୍ଧୀ। ବାସ୍, ଏହି ଭିଡିଓଟି ହାତରେ ଲାଗିବା ପରେ ସୋସିଆଲ ମିଡିଆରେ ସେୟାର କରି ରାହୁଲଙ୍କ ଉପରେ ଜୋରଦାର ଆକ୍ରମଣ ଆରମ୍ଭ କରିଦେଇଛି ବିଜେପି।
जब तक ये पार्टी पप्पू के चोचले और परिवार के घोंसले में ऐसी सिमटी रहेगी, फैमिली फोटो फ्रेम में फिक्स रहेगी और पप्पू जी इसी तरह से फुल टाइम पर्यटन और पार्ट टाइम पाखंडी परिश्रम दिखाई पड़ेगा, तो इसी तरह की बात दिखाई पड़ेगी।
ଭିଡିଓକୁ ପୋଷ୍ଟ କରି ଏଥିରେ କିଏ ଅଛନ୍ତି ବୋଲି ଚିହ୍ନିବାକୁ ଲେଖିଛନ୍ତି ବିଜେପି ନେତା କପିଲ ମିଶ୍ରା। ବିଜେପିର IT cell ମୁଖ୍ୟ ଅମିତ ମାଲବ୍ୟ ଟ୍ୱିଟ୍ କରି ଲେଖିଛନ୍ତି ଯେ ଅତୀତରେ ମୁମ୍ବାଇରେ ବାରଣ ଥିଲାବେଳେ ମଧ୍ୟ ନାଇଟ୍ କ୍ଲବରେ ନଜର ଆସିଥିଲେ ରାହୁଲ ଗାନ୍ଧୀ। ଏବେ ଦଳ ଭିତରେ ବିସ୍ଫୋରଣ ବେଳେ ମଧ୍ୟ ସେ ନାଇଟ୍ କ୍ଲବରେ ଅଛନ୍ତି। ତେଣୁ ରାହୁଲ ତାଙ୍କର ସ୍ଥିରତା ବଜାୟ ରଖିଛନ୍ତି।
संविधान में तो कोई ऐसा नियम नहीं है कि उनको पार्टी न करने दिया जाए। वो तो पार्टी ज़्यादा करते हैं और अपनी पार्टी कम चलाते हैं, तो ये उनका विषय है। हम लोग पार्टी का काम करते हैं, वो पार्टी करते हैं।
ନାଇଟ୍ କ୍ଲବର ଭିଡିଓ ଦେଖାଇ ବିଜେପି ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରୁଥିବା ବେଳେ ସୁରକ୍ଷା ପାଇଁ ଆଗେଇ ଆସିଛି କଂଗ୍ରେସ। ରାହୁଲ ଗାନ୍ଧୀ ବ୍ୟକ୍ତିଗତ ଗସ୍ତରେ ଅଛନ୍ତି। ଜଣେ ବାନ୍ଧବୀଙ୍କ ବିବାହ ଉତ୍ସବରେ ଯୋଗଦେବାକୁ କାଠମାଣ୍ଡୁ ଯାଇଛନ୍ତି। ଏକ ବନ୍ଧୁ ଦେଶରେ ବିବାହ ଉତ୍ସବରେ ଯୋଗଦେବାରେ ଅସୁବିଧା କେଉଁଠି ରହିଲା ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା।
आज तक तो इस देश में परिवार के साथ, दोस्तों के साथ उठना बैठना, शादी के समारोह में भाग लेना अपराध नहीं बना है। हो सकता है कल परिवार रखना, क्योंकि आरएसएस को ये बात पसंद नहीं है, गृहस्थ बनना और शादी समारोह में भाग लेना कल से अपराध हो जाए।
ଅନ୍ୟ ତିନି ଜଣଙ୍କ ସହ ରାହୁଲ ଗାନ୍ଧୀ ସୋମବାର ନେପାଳ କାଠମାଣ୍ଡୁରେ ପହଞ୍ଚିଥିବା ରିପୋର୍ଟ କରିଥିଲା କାଠମାଣ୍ଡୁ ପୋଷ୍ଟ। ତେବେ ତାଙ୍କ ନେପାଳୀ ବାନ୍ଧବୀ ସୁମନିମା ଉଦାସଙ୍କ ବିବାହ ଉତ୍ସବରେ ସାମିଲ ହେବା ପାଇଁ ରାହୁଲ ଗାନ୍ଧୀ କାଠମାଣ୍ଡୁ ଯାଇଥିବା କୁହାଯାଉଛି। ସୁମ୍ନିମା ଉଦାସ ପୂର୍ବରୁ ସିଏନ୍ଏନ୍ରେ ସାମ୍ବାଦିକା ଥିଲେ। ଏବେ ସେ ଲୁମ୍ବିନୀ ମ୍ୟୁଜିୟମର ପରିଚାଳନା ନିର୍ଦ୍ଦେଶିକା ଅଛନ୍ତି। ମଙ୍ଗଳବାର ବିବାହ ଉତ୍ସବ ଏବଂ ଗୁରୁବାର ରିସେପସନ ହେବାକୁ ଥିବା ରିପୋର୍ଟ କରିଛି କାଠମାଣ୍ଡୁ ପୋଷ୍ଟ। ବ୍ୟକ୍ତିଗତ ଭାବେ ଜଣେ ବାନ୍ଧବୀଙ୍କ ବିବାହ ଉତ୍ସବରେ ଯୋଗଦେବାକୁ ରାହୁଲ ଗାନ୍ଧୀ ଯାଇଥିବା ବେଳେ ଏହାକୁ ନେଇ ରୋଚକ ହୋଇଛି ବିଜେପି କଂଗ୍ରେସ ମଧ୍ୟରେ ଆକ୍ରମଣ ଓ ପ୍ରତି ଆକ୍ରମଣ ରାଜନୀତି। Bureau report, Kanak news. ଆଜି ପବିତ୍ର ଅକ୍ଷୟ ତୃତୀୟା। ଏହି ଅବସରରେ ରାଜ୍ୟରେ ତିନୋଟି ପ୍ରମୁଖ ସ୍ଥାନରେ ତିନୋଟି ଚିତ୍ର ଦେଖାଇବାକୁ ଚାହିଁବୁ। ଗୋଟିଏ ପୁରୀରେ ରଥ କାଠ ଅନୁକୂଳ ହୋଇଛି, ଅନ୍ୟପଟେ ଲିଙ୍ଗରାଜଙ୍କର ଚନ୍ଦନ ଯାତ୍ରା ହୋଇଛି। ଦୀର୍ଘ 2 ବର୍ଷ ପରେ ପ୍ରଭୁ ଲିଙ୍ଗରାଜ ଭକ୍ତଙ୍କ ଗହଣରେ ଚାପ ଖେଳିଛନ୍ତି। ସେହିପରି ଅନ୍ୟଟି ଶୀତଳଷଷ୍ଠୀ ପର୍ବ ପାଇଁ ପ୍ରସ୍ତୁତି ଜାରି ରହିଥିବା ବେଳେ ଅକ୍ଷୟ ତୃତୀୟାରେ ଅନୁଷ୍ଠିତ ହୋଇଛି ଥାଳି ଉଠା ପର୍ବ। ଶୀତଳଷଷ୍ଠୀ ପାଇଁ କନ୍ୟା ପିତା ଚୟନ ହେବା ସହ ଯାତ୍ରା ପାଇଁ ପାଣ୍ଠି ସଂଗ୍ରହ ଆରମ୍ଭ ହୋଇଯାଇଛି। ଆପଣ ଟିଭି ସ୍କ୍ରିନ୍ରେ ତିନୋଟି ଚିତ୍ର ଦେଖିପାରୁଛନ୍ତି, ପୁରୀ, ଭୁବନେଶ୍ୱର ଏବଂ ସମ୍ବଲପୁରର ଚିତ୍ର।
ଅକ୍ଷୟ ତୃତୀୟାରେ ଆରମ୍ଭ ହେଲା ରଥ ନିର୍ମାଣ କାମ। ପରମ୍ପରା ଅନୁଯାୟୀ ପବିତ୍ର ଅକ୍ଷୟ ତୃତୀୟାରେ ରଥ କାଠ ଅନୁକୂଳ ପରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସି ରଥ ଖଳାରେ ପହଞ୍ଚିବା ପରେ ଅନୁକୂଳ ହୋଇଛି। ବନଯାଗ ବିଧିରେ ପୂଜା କାର୍ଯ୍ୟ ସହ ସୁନା କୁରାଢ଼ୀରେ ରଥ କାଠ ଛେଦନ ପରେ ରଥ ନିର୍ମାଣ ଆରମ୍ଭ ହୋଇଛି। ରଥ ନିର୍ମାଣ ଅନୁକୂଳ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ଛାମୁଣ୍ଡିଆ ବନ୍ଧାଯାଇଛି। ପୂଜାର୍ଚ୍ଚନା ପାଇଁ 3 ଧଉରା କାଠ ରଖାଯାଇଛି। ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ପଞ୍ଚୁ ପାଣ୍ଡବ ଓ ମଦନ ମୋହନଙ୍କୁ ଧରି ଚନ୍ଦନ ପୁଷ୍କରିଣୀରେ ନବକେଳି କରିଥାନ୍ତି। ଏଥିପାଇଁ ଚନ୍ଦନ ପୋଖରୀରୁ ଖୁବ୍ ସୁନ୍ଦର ଭାବରେ ସଜେଇ ଦିଆଯାଇଛି। ଏପଟେ ମହାପ୍ରଭୁ ନରେନ୍ଦ୍ର ପୁଷ୍କରିଣୀରେ 21 ଦିନ ଧରି ଚାପ ଖେଳିବାର ପରମ୍ପରା ରହିଛି। ସେଥିପାଇଁ ଆଲୋକମାଳାରେ ନରେନ୍ଦ୍ର ପୋଖରୀର ଚନ୍ଦନ ଚକଡ଼ା ଓ ମନ୍ଦିରକୁ ସଜେଇ ଦେଇଛି ଶ୍ରୀମନ୍ଦିର ପ୍ରଶାସନ।
ଶାଢ଼ୀବନ୍ଧା କାର୍ଯ୍ୟ ସମାପନ ପରେ ଆମେ ସମସ୍ତେ ପର୍ଯ୍ୟାୟକ୍ରମେ ରଥ କାର୍ଯ୍ୟ ପ୍ରଥମେ ବଡ଼ ବାଡ଼, ତାପରେ ମହାପ୍ରଭୁ ବାଡ଼, ତାପରେ ମଝି ବାଡ଼, ବିଶ୍ୱକର୍ମା ଭାଇମାନେ ଅନୁକୂଳ ସମସ୍ତେ କଲୁ। ଶାଢ଼ୀ ବନ୍ଦି ସାରିଲା ପରେ ଅନୁକୂଳ କଲୁ। ଆଗାମୀ କାଲିଠାରୁ ପ୍ରଭୁଙ୍କର ରଥ କାର୍ଯ୍ୟ ନିର୍ମାଣ କାର୍ଯ୍ୟ ସୁଚାରୁ ରୂପେ ଚାଲିବ।
ପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିରର ଚନ୍ଦନ ଯାତ୍ରା ଦୀର୍ଘ 2 ବର୍ଷ ପରେ ଭକ୍ତଙ୍କ ଗହଣରେ ଚାପ ଖେଳିଲେ ବାବା ଲିଙ୍ଗରାଜ। ପ୍ରଭୁ ଲିଙ୍ଗରାଜ ମନ୍ଦିରର ପାଟ ପଟୁଆରରେ ବାହାରି ବିନ୍ଦୁସାଗର ଅଭିମୁଖେ ଯାତ୍ରା କରି ବିନ୍ଦୁସାଗରରେ ଚାପ ଖେଳିଛନ୍ତି। ବିନ୍ଦୁସାଗରକୁ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ କରାଯାଇଥିଲା। ଏନେଇ ବ୍ୟାପକ ଆୟୋଜନ ହୋଇଥିଲା। ଏବେ ଦୀର୍ଘ 22 ଦିନ ଧରି ଶ୍ରୀ ଲିଙ୍ଗରାଜ ଚାପ ଖେଳିବେ। ଅକ୍ଷୟ ତୃତୀୟା ଠାରୁ 22 ଦିନ ଯାଏଁ ମା ପାର୍ବତୀଙ୍କୁ ସାଙ୍ଗରେ ନେଇ ବିନ୍ଦୁସାଗରରେ କରିବେ ଜଳକ୍ରୀଡ଼ା। ଶୀତଳ ଷଷ୍ଠୀ ପର୍ବ ପାଇଁ ପ୍ରସ୍ତୁତି ଜାରି ରହିଥିବା ବେଳେ ଅକ୍ଷୟ ତୃତୀୟାରେ ଅନୁଷ୍ଠିତ ହୋଇଛି ଥାଳି ଉଠା ପର୍ବ। ଶୀତଳ ଷଷ୍ଠୀ ପାଇଁ କନ୍ୟା ପିତା ଚୟନ ହେବା ସହ ଯାତ୍ରା ପାଇଁ ପାଣ୍ଠି ସଂଗ୍ରହ ଆରମ୍ଭ ହୋଇଛି। ସମ୍ବଲପୁରର ପ୍ରମୁଖ ଶିବାଳୟ ଯଥା ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର, ଝାଡ଼ୁଆପଡ଼ାର ଲୋକନାଥ ବାବା, ମୁଦିପଡ଼ାର ଜାଗେଶ୍ୱର ବାବାଙ୍କ ସମେତ ବୁଢ଼ାରଜା, ବଡ଼ବଜାର, ଗୋବିନ୍ଦତୋଲା, ମାନେଶ୍ୱର, ଗୁଡ଼େଶ୍ୱର ଭଳି ସମସ୍ତ ଯାତ୍ରା କମିଟିରେ ଥାଳି ଉଠା ସମ୍ପନ୍ନ ହୋଇଛି। ଆଗକୁ ମେ 31ରେ ପତରପେଣ୍ଡି କାର୍ଯ୍ୟକ୍ରମ ଥିବାବେଳେ ଜୁନ୍ 1ରେ ଦେବ ନିମନ୍ତ୍ରଣ, ଜୁନ୍ 3ରେ ଦେବ ଆଗମନ, 4ରେ ଶିବ ପାର୍ବତୀ ବିବାହ ଅନୁଷ୍ଠିତ ହେବ। କରୋନା ଯୋଗୁଁ 2 ବର୍ଷ ହେଲା ବିନା ଭକ୍ତରେ ଶୀତଳଷଷ୍ଠୀ ପର୍ବ ଅନୁଷ୍ଠିତ ହୋଇଥିଲା। ହେଲେ ଏଥର ସ୍ଥିତି ସୁଧୁରିଥିବାରୁ ଧୁମଧାମରେ ପାଳିବାକୁ ନିଷ୍ପତ୍ତି ହୋଇଛି।
ଶୀତଳଷଷ୍ଠୀ ଯାତ୍ରାରେ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ଅକ୍ଷୟ ତୃତୀୟା ଦିନ ଆମର ଥାଳ, ମାନେ ଶୀତଳଷଷ୍ଠୀ ଯାତ୍ରା ଥାଳଟା ଉଠେ। ପୂଜାବିଧି କଲା ପରେ ଆମର ଥାଳ ଉଠିଲା। ଥାଳ ଉଠିଲା ପରେ ଆମେ ଆଜି ତାମାନେ ଶୀତଳଷଷ୍ଠୀ ଯାତ୍ରାର ଥାଳ ଉଠା କାର୍ଯ୍ୟକ୍ରମକୁ ଆମେ ସମ୍ପନ୍ନ କଲୁ।
ଶୀତଳଷଷ୍ଠୀର ଆଦ୍ୟ ପର୍ବ ବୋଲି ଆମେ କହୁଛୁ। ଆପଣ ଦେଖୁଥିବେ ଲୋକଙ୍କ ଜନଗହଳି ଯେମିତି ଥିଲା, ଆପଣ ନିଜେ ଅନୁମାନ କରିପାରୁଥିବେ ଯେ ଯାତ୍ରା କେମିତି ହେବ। ଲୋକଙ୍କ ମନରେ, ଆମର କାର୍ଯ୍ୟକର୍ତ୍ତାଙ୍କ ମନରେ ଉତ୍ସାହ ଉଦ୍ଦୀପନା ଭରି ରହିଛି, ଯେହେତୁ 2 ବର୍ଷ ପରେ ଶୀତଳଷଷ୍ଠୀ ଯାତ୍ରା ହେବ।
କଂଗ୍ରେସ ବିଧାୟକଙ୍କୁ ଦିଲ୍ଲୀ ଡାକରା। କିଛିଦିନ ପୂର୍ବରୁ ରାଜ୍ୟ ପ୍ରଭାରୀ ଚେଲ୍ଲା କୁମାର ପିସିସି ସଭାପତି ଓ କର୍ମକର୍ତ୍ତା ଚୟନ ନେଇ ନେତା ଓ ବିଧାୟକଙ୍କ ସହ ଆଲୋଚନା କରିଥିଲେ, କିନ୍ତୁ କୌଣସି ସମାଧାନ ବାହାରି ପାରିନଥିଲା। ରାହୁଲ ଗାନ୍ଧୀ ଏ ସମ୍ପର୍କରେ ବିଧାୟକଙ୍କ ସହ ଆଲୋଚନା କରି ସମାଧାନର ବାଟ ବାହାର କରିବେ ବୋଲି ଆଶା ରଖିଛନ୍ତି କଂଗ୍ରେସ ନେତା।
ଓଡ଼ିଶାରେ କଂଗ୍ରେସର ମଙ୍ଗ କିଏ ଧରିବ ତା କଂଗ୍ରେସ ପ୍ରଭାରୀ ଚେଲା କୁମାରଙ୍କ ଓଡ଼ିଶା ଗସ୍ତ ସମୟରେ ସମାଧାନ ବାହାରି ପାରିଲା ନାହିଁ। କୌଣସି ନେତାଙ୍କ ସପକ୍ଷରେ ସହମତ ହୋଇପାରିଲେ ନାହିଁ କଂଗ୍ରେସ ନେତା। ବର୍ତ୍ତମାନ ସ୍ଥିତି ଏଭଳି ହୋଇଛି ଯେ ମାମଲା ଦିଲ୍ଲୀ ଦରବାରରେ ପହଞ୍ଚିଛି।
କଂଗ୍ରେସ ବିଧାୟକଙ୍କୁ ଆସିଲା ଦିଲ୍ଲୀରୁ ଡାକରା। ଓଡ଼ିଶା ପ୍ରଭାରୀଙ୍କ ରିପୋର୍ଟ ପରେ ଡାକିଲେ ହାଇକମାଣ୍ଡ। ଓଡ଼ିଶା ପିସିସିର ନୂଆ ସଭାପତି ଘୋଷଣା ପୂର୍ବରୁ ରାଜ୍ୟ କଂଗ୍ରେସରେ ହଲଚଲ ଦେଖିବା ପାଇଁ ମିଳିଛି। କଂଗ୍ରେସ ବିଧାୟକଙ୍କ ପାଖକୁ ଦିଲ୍ଲୀରୁ ହାଇକମାଣ୍ଡଙ୍କ ଡାକରା ଆସିଛି। ପିସିସି ସଭାପତି ପାଇଁ ଏକାଧିକ ନେତା ଆଶାୟୀ ଥିବାରୁ ନାଁ ଘୋଷଣାରେ ଡେରି ହେଉଥିବା କୁହାଯାଉଛି। ସମସ୍ତଙ୍କୁ ସାଙ୍ଗରେ ନେଇ କାମ କରିବା ଭଳି ନେତା ବାଛିବା ପାଇଁ ଆସନ୍ତା 9 ତାରିଖରେ ବିଧାୟକଙ୍କ ସହ ଆଲୋଚନା କରିବେ ରାହୁଲ ଗାନ୍ଧୀ। ବୈଠକରେ ନୂଆ ସଭାପତି ଚୟନ ଓ ସାଂଗଠନିକ ଆମୂଳଚୂଳ ପରିବର୍ତ୍ତନ ନେଇ ଆଲୋଚନା ହେବାର ସମ୍ଭାବନା ରହିଛି।
9 ତାରିଖ ଦିନ ରାହୁଲଜୀ ସମସ୍ତଙ୍କୁ ଭେଟିବା ପାଇଁ ସମୟ ଦେଇଛନ୍ତି। ନିଶ୍ଚିତ ରୂପେ ସାମ୍ପ୍ରତିକ ରାଜ୍ୟରେ କଂଗ୍ରେସ ରାଜନୈତିକ ପରିସ୍ଥିତି ଉପରେ ଆଲୋଚନା ହେବ ବୋଲି ଆମେ ଆଶା କରୁଛୁ।
ଦେଖନ୍ତୁ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ କି କ'ଣ କୁହାଯିବ, କ'ଣ ଏଜେଣ୍ଡା ରହିବ, ସେଇଟା ନରସିଂହ ମିଶ୍ରଙ୍କ ନେତୃତ୍ୱରେ ଆମେ ବସିବୁ, ବିଧାୟକମାନେ ବସିବୁ ଏବଂ ବିଧାୟକମାନେ ବସିକି ନିଷ୍ପତ୍ତି ନେବୁ ରାହୁଲ ଗାନ୍ଧୀ କି କିଏ କ'ଣ କହିବେ କ'ଣ ନାହିଁ।
ରାହୁଲ ଗାନ୍ଧୀ ଡାକିଛନ୍ତି ସାକ୍ଷାତ କରିବା ପାଇଁ, ଆଲୋଚନା କରିବା ପାଇଁ ଆମେ ଯାଉଛୁ। ରାଜ୍ୟ ସଂଘ କଂଗ୍ରେସ ଦଳକୁ ସୁଦୃଢ଼ କରିବା ପାଇଁ, ସଂଗଠନକୁ କେମିତି ମଜବୁତ ହେବ ସଜେସନ୍ ମାଗିଛନ୍ତି, ଆମେ ଦେବୁ।
ଗତ ସପ୍ତାହରେ କଂଗ୍ରେସ ପ୍ରଭାରୀ ଚେଲା କୁମାର ଓଡ଼ିଶା ଆସି ଦଳର କିଛି ବରିଷ୍ଠ ନେତା ଓ ବିଧାୟକମାନଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ। ଏହି ଆଲୋଚନା ପରେ ପିସିସି ପରିବର୍ତ୍ତନ ଚର୍ଚ୍ଚା ଜୋର ଧରିଥିଲା ଓ ଏହି ସମୟରେ କିଛି ନେତା ଦିଲ୍ଲୀ ଯାଇ ପିସିସି ପଦ ପାଇଁ ଲବି ଆରମ୍ଭ କରିଥିବା ମଧ୍ୟ ଶୁଣିବାକୁ ମିଳୁଛି।
ବର୍ତ୍ତମାନର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଇସ୍ତଫା ଦେଇ ସାରିଲେଣି। ପିସିସି ସଭାପତି ନେଇ ଜଣଙ୍କର ନାଁ ଚର୍ଚ୍ଚା ହେବା ପରେ ନରସିଂହ ମିଶ୍ର ଓ ତାରାପ୍ରସାଦ ବାହିନୀପତି ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ଏହାକୁ ଏକ ପ୍ରତିବାଦ ବୋଲି ମଧ୍ୟ ଦେଖାଯାଉଛି। ଏଭଳି ସ୍ଥିତିରେ ହାଇକମାଣ୍ଡ ରାଜ୍ୟ କଂଗ୍ରେସର ନେତୃତ୍ୱ କାହା ହାତରେ ଦେବେ, ହୁଏତ ବିଧାୟକଙ୍କ ସହ ଆଲୋଚନା ପରେ ସ୍ପଷ୍ଟ ହୋଇପାରେ। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ ଅନୁଜ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ଅକ୍ଷୟ ତୃତୀୟାରେ ଚାଷୀଙ୍କ ଆକାଉଣ୍ଟକୁ ଆସିଲା କାଳିଆ ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନାରେ ରବି ଋତୁ ପାଇଁ ଚାଷୀଙ୍କୁ ସହାୟତା ଟଙ୍କା ପ୍ରଦାନ କରିଛନ୍ତି। ରାଜ୍ୟରେ 40 ଲକ୍ଷରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏହି ସହାୟତା ପାଇଛନ୍ତି। ଲୋକସେବା ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ଏଥିପାଇଁ ସରକାରଙ୍କ ପକ୍ଷରୁ ମୋଟ 804 କୋଟି ଟଙ୍କା ବ୍ୟୟ କରାଯାଇଛି। 2018ରୁ ଚାଷୀଙ୍କ ପାଇଁ ଆରମ୍ଭ ହୋଇଥିବା ଏହି ଯୋଜନାରେ ବର୍ତ୍ତମାନ ସୁଦ୍ଧା 53 ଲକ୍ଷରୁ ଅଧିକ କ୍ଷୁଦ୍ର, ନାମମାତ୍ର ଏବଂ ଭୂମିହୀନ ଚାଷୀ ସିଧାସଳଖ ଉପକୃତ ହୋଇଛନ୍ତି। ରବି ଓ ଖରିଫ ଋତୁ ପାଇଁ ବର୍ଷକୁ ଦୁଇଥର କାଳିଆ ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଯାଉଛି। ରାଜ୍ୟର କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ସଶକ୍ତ କରିବା ଉଦ୍ଦେଶ୍ୟରେ 2018ରେ କାଳିଆ ଯୋଜନା ଆରମ୍ଭ ହୋଇଥିଲା। ପ୍ରଥମେ ଦୁଇଟି କିସ୍ତିରେ ବର୍ଷକୁ 10,000 ଟଙ୍କା ଦିଆଯାଉଥିଲା। ପରେ ସରକାର ଏହାକୁ କମାଇ ଦୁଇଟି କିସ୍ତିରେ 4000 ଟଙ୍କାକୁ ପରିବର୍ତ୍ତନ କରିଛନ୍ତି।